ନମସ୍କାର ଦର୍ଶକ ବନ୍ଧୁ, ୱାର୍ଲଡ ନ୍ୟୁଜ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ରାଶିଫଳ। ନୂଆଦିଲ୍ଲୀ, 02/05/2026। ମେ ମାସରେ ସୂର୍ଯ୍ୟ ଗ୍ରହର ରାଜା ସହିତ ଜଡ଼ିତ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ ପରିବର୍ତ୍ତନ ଘଟିବାକୁ ଯାଉଛି। 11 ମେ 2026ରେ ସୂର୍ଯ୍ୟ ଦେବତା ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବେ, ଯାହା ଚନ୍ଦ୍ରଙ୍କ ପ୍ରିୟ ସ୍ୱର୍ଗୀୟ ବାସସ୍ଥାନ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ଅତ୍ୟନ୍ତ ଶୁଭ ଭାବରେ ବିବେଚନା କରାଯାଏ ଏବଂ ଏହାକୁ ବୃଦ୍ଧି ଏବଂ ପ୍ରସାରର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ନିର୍ଦ୍ଦିଷ୍ଟ ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ କେବଳ ପ୍ରାକୃତିକ ଜଗତରେ ପରିବର୍ତ୍ତନ ଆଣେ ନାହିଁ, ବରଂ ଆର୍ଥିକ ଦୃଷ୍ଟିକୋଣରୁ ତିନୋଟି ନିର୍ଦ୍ଦିଷ୍ଟ ରାଶିର ଭାଗ୍ୟକୁ ମଧ୍ୟ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବାକୁ ପ୍ରସ୍ତୁତ। ରୋହିଣୀ ନକ୍ଷତ୍ର କ'ଣ? ରୋହିଣୀ ହେଉଛି ସ୍ୱର୍ଗୀୟ କ୍ଷେତ୍ରରେ ଚତୁର୍ଥ ନକ୍ଷତ୍ର। ଏହାର ଶାସକ ଗ୍ରହ ହେଉଛି ଚନ୍ଦ୍ର ଏବଂ ଏହାର ଅଧ୍ୟକ୍ଷ ଦେବତାଙ୍କୁ ଭଗବାନ ବ୍ରହ୍ମା ବୋଲି ବିବେଚନା କରାଯାଏ। ଏହାର ପ୍ରତୀକାତ୍ମକ ପ୍ରତୀକ ହେଉଛି ଏକ ବଳଦ ଗାଡ଼ି, ଯାହା ବିକାଶ, ପ୍ରଗତି ଏବଂ ଦାୟିତ୍ୱ ବହନ କରିବାର କ୍ଷମତାକୁ ସୂଚିତ କରେ। ଏହାକୁ ଅତ୍ୟନ୍ତ ସୁନ୍ଦର ଏବଂ ଉର୍ବର ନକ୍ଷତ୍ର ଭାବରେ ବିବେଚନା କରାଯାଏ। ଏହା ଆରାମ, ବିଳାସ, କଳା ଏବଂ ଭୌତିକ ପ୍ରାଚୁର୍ଯ୍ୟ ସହିତ ଆନ୍ତରିକ ଭାବରେ ଜଡ଼ିତ। ଯେତେବେଳେ ସୂର୍ଯ୍ୟ ରୋହିଣୀରେ ପ୍ରବେଶ କରନ୍ତି, ଏହା ରୋହିଣୀ ନୌତପର ମଧ୍ୟ ଆରମ୍ଭ ହୁଏ, ଏକ ଅବଧି ଯାହା ତୀବ୍ର ତାପ ଦ୍ୱାରା ବର୍ଣ୍ଣିତ। ତଥାପି ବ୍ୟବସାୟ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏହା ସୃଷ୍ଟି, ଉତ୍ପାଦକତା ଏବଂ ଲାଭଦାୟକତାର ସମୟ। ଉପକୃତ ହେବାକୁ ଥିବା ତିନୋଟି ରାଶି। ବୃଷ ରାଶି। ଯେହେତୁ ରୋହିଣୀ ନକ୍ଷତ୍ର ବୃଷ ରାଶିର କ୍ଷେତ୍ର ମଧ୍ୟରେ ପଡ଼ିଥାଏ, ସୂର୍ଯ୍ୟଙ୍କର ଏହି ନିର୍ଦ୍ଦିଷ୍ଟ ଗୋଚର ଆପଣଙ୍କ ପାଇଁ ସବୁଠାରୁ ଫଳପ୍ରଦ ପ୍ରମାଣିତ ହେବ। ଆପଣଙ୍କ ବ୍ୟକ୍ତିତ୍ୱ ବର୍ଦ୍ଧିତ ଆକର୍ଷଣ ଏବଂ ଚମକ ସହିତ ବିକିରଣ ହେବ ଏବଂ ଆପଣ ସକ୍ରିୟ ଭାବରେ ଧନ ସୃଷ୍ଟି ପାଇଁ ନୂତନ ଚିନ୍ତାଧାରା ଅନୁସରଣ ଏବଂ କାର୍ଯ୍ୟକାରୀ କରିବେ। ଆପଣଙ୍କ ବ୍ୟକ୍ତିଗତ ସଞ୍ଚୟରେ ଯଥେଷ୍ଟ ବୃଦ୍ଧି ହେବାର ଦୃଢ଼ ସୂଚନା ଅଛି। ସିଂହ ରାଶି। ଯେହେତୁ ସୂର୍ଯ୍ୟ ଆପଣଙ୍କର ଶାସକ ଗ୍ରହ ରୋହିଣୀ ପରି ଏକ ଶୁଭ ନକ୍ଷତ୍ର ମଧ୍ୟରେ ନିଜକୁ ଅବସ୍ଥାପିତ କରନ୍ତି, କ୍ୟାରିୟର ଉନ୍ନତି ପାଇଁ ଏହା ଏକ ନୂତନ ରାସ୍ତା ଆପଣଙ୍କ ପାଇଁ ଖୋଲିବ ଏବଂ ସଫଳତାର ଦ୍ୱାର ଉନ୍ମୁକ୍ତ ହେବ। ଯଦି ଆପଣ ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାକୁ ଚାହୁଁଛନ୍ତି, ତେବେ ଏହା ରଣନୈତିକ ନିବେଶ କରିବା ପାଇଁ ଆଦର୍ଶ ସମୟ। ଆପଣଙ୍କର ଆୟର ଉତ୍ସ ବିବିଧ ଏବଂ ବିସ୍ତାରିତ ହେବ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସୂର୍ଯ୍ୟଙ୍କର ନୂତନ ନକ୍ଷତ୍ରରେ ଏହି ସ୍ୱର୍ଗୀୟ ପରିବର୍ତ୍ତନ ଆରାମ ଏବଂ ଭୌତିକ ସୁବିଧାରେ ବୃଦ୍ଧି ଆଣିବ। ଆପଣ ପୁରୁଣା ବିଚାରାଧୀନ ଦେୟ କିମ୍ବା ପୂର୍ବରୁ ଅଟକି ରହିଥିବା ପାଣ୍ଠି ପୁନରୁଦ୍ଧାର କରିବାର ସମ୍ଭାବନା ଅଛି। ଏହି ସମୟ ଆପଣଙ୍କ ଆର୍ଥିକ ଯୋଜନାରେ ସଫଳତା ଆଣିବା ପାଇଁ ନିଶ୍ଚିତ, ଯାହାଦ୍ୱାରା ଆପଣ ଭବିଷ୍ୟତ ପାଇଁ ଯଥେଷ୍ଟ ସଞ୍ଚୟ କରିପାରିବେ। ତ୍ରିଗ୍ରାହୀ ୟୋଗ 2026, ମଙ୍ଗଳ, ସୂର୍ଯ୍ୟ ଏବଂ ବୁଧଙ୍କ ସଂଯୋଗରେ ବଦଳିବ ଭାଗ୍ୟ। ଏହି ରାଶିମାନଙ୍କର ହେବ ଜବରଦସ୍ତ ଫାଇଦା।